ସୁପ୍ରଭାତ ପିଲାମାନେ, ଆମର ଓଡ଼ିଆ କ୍ଲାସ୍ରେ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅନଲାଇନ୍ କ୍ଲାସ୍ରେ ଶିଖିଲୁ ଅକ୍ଷର ପ ଫ। ଓକେ, ଆମର ପୂର୍ବ କ୍ଲାସ୍ରେ ଆମେ ଅକ୍ଷର ଦ ଧ ନ ପର୍ଯ୍ୟନ୍ତ ଶିଖିଥିଲୁ। ଆଜି ଆମେ ଶିଖିଲୁ ଅକ୍ଷର ପ ଓ ଫ। ଓକେ, ପରୁ ପତର ବା ପତ୍ର, ଫରୁ ଫଳ। ଓକେ, ପରୁ ପତର ବା ପତ୍ର, ଫରୁ ଫଳ। ଆହୁରି ମଧ୍ୟ ପରୁ କ'ଣ ହେବ? ପଇସା, ପରଟା, ପଣା। ଓକେ, ଆଉ ଫରୁ ଫଳ, ଫଣା। ଫଣା ଯେଉଁ ସାପରେ ଏମିତି ଫଣା ଥାଏ ନା, ଦେଖିଛ ନା ନାହିଁ? ତାକୁ କୁହାଯାଏ ଫଣା। ଚାଲ ଲେଖିବା ଅକ୍ଷର ପ ଆଉ ଫ। ସମସ୍ତେ ଆଜିର ଡେଟ୍ ଏଇଠି ଲେଖ। ଆଜିର ଡେଟ୍ ହେଉଛି 9/11/2021। ଆମେ ଲେଖିଥିଲୁ ଏଇଠି ପ ଫ, ପୁଣି ଥରେ ମୁଁ ଲେଖୁଛି ଏଇଠି, ଦେଖିଦିଅ। ପ କେମିତି ଲେଖିବା? ପ୍ରଥମେ ତଳ ଦୁଇ ଲାଇନ୍ରେ ଗୋଟେ ହାଫ୍ ସର୍କଲ୍, ଓକେ, ତା ଉପରେ ଆଉ ଟିକେ ବଡ଼ ହାଫ୍ ସର୍କଲ୍, ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍। ଓକେ, ଏଇଟା ହେଉଛି ପ। ପରୁ ପତ୍ର, ପରୁ ପଇସା। ଓକେ, ଆମେ ଫ କେମିତି ଲେଖିବା? ଯେମିତି ଆମେ ପ ଲେଖିଥିଲୁ ସେମିତି ଲେଖିବା। ଦେଖ, ଯେମିତି ପ ଲେଖିଥିଲୁ ସେମିତି ପ ଉପରେ ଲେଖିବା, ଆଉ ଏ ଷ୍ଟାଣ୍ଡିଂ ଲାଇନ୍ ଉପରେ ଗୋଟେ ଛୋଟ ସର୍କଲ୍ କରିବା। ଏଇଟା ହେଉଛି ଫ। ଫ, ଫରୁ ଫଳ। ଫଳ ମାନେ ଫ୍ରୁଟ୍ସ। ଓକେ, ଦେଖ ଏଇଠି କେତେ ପ୍ରକାର ଫଳ ଅଛି, ଦେଖୁଛ ନା? ଏଇଟା ସବୁ ଫଳ। ଫରୁ ଫଳ। ପୁଣି ଏଇଠି ମଧ୍ୟ ଲେଖିବ ପ ଫ, ପ ଫ। ଓକେ, ପ ଫ ଲେଖି ଏଇ ପେଜ୍କୁ ପୁରା କମ୍ପ୍ଲିଟ୍ କରିବ। ପ ଫ, ପ ଫ। ଓକେ, ତାପରେ ଏଇ ପେଜ୍କୁ ଓଲଟେଇ ଦେବା। ଅଭ୍ୟାସ 12, ପଢ଼ ଓ ମନେ ରଖ। ଆଜି ଆମେ କ୍ଲାସ୍ରେ ଏହି ଦୁଇ ବକ୍ସ ଭିତରେ ଲେଖା ହେଇଥିବା ଅକ୍ଷର ଓ ଶବ୍ଦ ଗୁଡ଼ିକୁ ପଢ଼ିଥିଲୁ। ଚାଲ ଏବେ ପୁଣି ଥରେ ପଢ଼ିବା। ଅ ଆ ହର୍ଷଇ ଦୀର୍ଘଇ ହର୍ଷଉ ଦୀର୍ଘ ରୁ ଋ, ଏ ଐ ଓ ଔ, କ ଖ ଗ ଘ ୱ, ଚ ଛ ଜ ଝ ଞ, ଟ ଠ ଡ ଢ ଣ, ତ ଥ ଦ ଧ ନ, ପ ଫ। ତାପରେ ଆମେ ଏଇ ୟେଲୋ କଲର୍ ବକ୍ସ ଭିତରେ ଥିବା ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ଗୁଡ଼ିକୁ ପଢ଼ିଥିଲୁ। ଚାଲ ପଢ଼ିବା। ଆ ଦୀର୍ଘ ଇ I, ଆ ହର୍ଷଉ ଆଉ, ଆ ଗ ଆଗ, ଆ ଠ ଆଠ, ଆ ଣ ଆଣ, ଆ ତ ଆତ। ହର୍ଷଉ ଠ ଉଠ, ଦୀର୍ଘ ନ ଉନ, ଓ ହର୍ଷଉ ଔ, ଓ ଠ ଓଠ, ଗ ଧ ଗଧ, ଧ ନ ଧନ। ଅ ଛ ଅଛ, ଓ ଧ ଓଧ, ଋ ଣ ଋଣ, ଗ ଛ ଗଛ, ଗଣ ଗଣ, ପଣ ପଣ। ଇ ଛ ଇଛ, ଏକ ଏକ, ଐକ ଐକ, କ ଛ କଛ, ଚ କ ଚକ, ଛ କ ଛକ। ପିଲାମାନେ, ଆଜି ତୁମେ ଘରେ ଏଇ ଅକ୍ଷର ଗୁଡ଼ିକ ଓ ଶବ୍ଦ ଗୁଡ଼ିକୁ ପଢ଼ିବାକୁ ଚେଷ୍ଟା କରିବ ଆଉ ମନେ ରଖିବାକୁ ବି ଚେଷ୍ଟା କରିବ। ଆମେ ନେକ୍ସଟ କ୍ଲାସ୍ରେ ଏଇ ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଓ ଚାରି ଅକ୍ଷର ବିଶିଷ୍ଟ ଶବ୍ଦ ଗୁଡ଼ିକୁ ପଢ଼ିବା। ଓକେ, ଆଜି ଆମେ ନୋଟବୁକ୍ରେ ଲେଖିଲୁ ଅକ୍ଷର ପ ଆଉ ଫ। ତ ସମସ୍ତେ ନୋଟବୁକ୍ରେ ଆଜି ଦୁଇ ଦୁଇ ଲାଇନ୍ ଲେଖିଥିଲ, ବହୁତ ବଢ଼ିଆ। ଦେଖ, ଉପରେ ଡେଟ୍ ଲେଖିଦିଅ ଆଜିର। ଆଜିର ତାରିଖ ହେଉଛି 9/11/2021। ପ ଫ, ପ ଫ। ଦେଖ, ମୁଁ ଗୋଟେ ଗୋଟେ ଲାଇନ୍ ଲେଖୁଛି, କେମିତି ଲେଖୁଛି ତୁମେମାନେ ଦେଖ। ପ ଫ। ଓକେ, ପୁଣି ଥରେ ପ ଫ। ଆଉ ସବୁବେଳେ ଡାକି ଡାକିକି ଲେଖିବ। ଓକେ, ସବୁବେଳେ ଲେଖିଲା ବେଳେ ଡାକି ଡାକିକି ଲେଖିବ। ପ ଫ ପ ଫ। ଓକେ, ଏମିତି ଏଇ ପୁରା ପେଜ୍ଟାକୁ କମ୍ପ୍ଲିଟ୍ କରିବ ଆଉ ମୋତେ ତା'ର ଫଟୋ ପଠାଇବ, ହେଲା? ତ ପିଲାମାନେ, ଆଜି ପାଇଁ ଏତିକି। ଅକ୍ଷର ପ ଫ ଲେଖିବ ଆଉ ବୁକ୍ରେ ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ଯେଉଁଟା ଏବେ ଆମେ ପଢ଼ିଲୁ, ସେଇଟାକୁ ପଢ଼ିବାକୁ ଚେଷ୍ଟା କରିବ ଆଉ ମନେ ରଖିବାକୁ ଚେଷ୍ଟା କରିବ। Okay, thank you, have a good day, bye.